ଜୟ ଜଗନ୍ନାଥ ପିଲାମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। ଆମେ କାଲି ଜାଣିଥିଲେ ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ, ମହାଭାରତର ସ୍ୱର୍ଗାରୋହଣ ପର୍ବ ବିଷୟରେ ଜାଣିଥିଲେ। ତାର ଯେଉଁ ଅବଶିଷ୍ଟାଂଶ ରହିଯାଇଥିଲା, ଏବେ ଆମେ ସେ ବିଷୟରେ ଆମେ ଜାଣିବା। ଆମେ କ'ଣ ଜାଣିଥିଲେ ନା ଯୁଧିଷ୍ଠିର ସୁହାଣୀ କନ୍ୟାକୁ ବିବାହ କରି ଧର୍ମପୁରରେ 35 ବର୍ଷ ରହିଥିଲେ। ଆଉ ଅର୍ଜୁନ କ'ଣ କରିଥିଲେ ନା ଅର୍ଜୁନ କାଳ ଫାଶ ଶର ପ୍ରୟୋଗ କରି ଯମକୁ ବନ୍ଧନ କରିକି ରଖିଥିଲେ। ଯଦି କ୍ୱେଶ୍ଚେନ୍ ଆସେ, ଅର୍ଜୁନ କେଉଁ ଶର ପ୍ରୟୋଗ କରି ଯମକୁ ବନ୍ଧନ କରିଥିଲେ, ତାହେଲେ କ'ଣ ଲେଖିବ ନା କାଳ ଫାଶ ଶର ପ୍ରୟୋଗ କରି ଯମକୁ ବନ୍ଧନ କରିଥିଲେ। ହରି ସାହୁ କ'ଣ କରିଥିଲେ ନା ଯମକୁ ବନ୍ଧନ ମୁକ୍ତ କରିବା ପାଇଁ ଅର୍ଜୁନଙ୍କୁ ନିବେଦନ କରିଥିଲା। ଲୋମର୍ଷ ମହର୍ଷି ପଞ୍ଚୁ ପାଣ୍ଡବଙ୍କୁ ଗୁପ୍ତ ତୀର୍ଥସ୍ଥାନ ଦର୍ଶନ କରାଇଥିଲେ। ତୁମର ଯଦି କ୍ୱେଶ୍ଚେନ୍ ଆସେ, ପଞ୍ଚୁ ପାଣ୍ଡବଙ୍କୁ କିଏ ଗୁପ୍ତ ତୀର୍ଥସ୍ଥାନ ଦର୍ଶନ କରାଇଥିଲେ, ତାହେଲେ ସିଏ ହେଉଛନ୍ତି ଲୋମର୍ଷ ମହର୍ଷି। ମନେ ରଖିବ ପିଲାମାନେ। ଭୀମ କ'ଣ କରିଥିଲେ ନା ଭୀମ ବଣର 7ଟି ବାଘକୁ ଧରି ଆଣିଥିଲେ। ଧରି ଆଣିକି ଧାନ ମଳିବାର କାର୍ଯ୍ୟରେ ବ୍ୟସ୍ତ ଥିଲେ। ପଞ୍ଚୁ ପାଣ୍ଡବ ବିନ୍ଦୁ ସାଗରରେ ସ୍ନାନ କରି ବିଶ୍ୱନାଥ ଦର୍ଶନ କରିଥିଲେ ପିଲାମାନେ। ପାର୍ବତୀ କୀର୍ତ୍ତନ ଏବଂ କୀର୍ତ୍ତିବାସ ରାକ୍ଷସକୁ ବଧ କରିଥିଲେ। କୀର୍ତ୍ତନ ଏବଂ କୀର୍ତ୍ତିବାସ ରାକ୍ଷସ ରକ୍ଷ ଏବଂ ଭକ୍ଷ ବଂଶଧର ଥିଲେ। ତୁମର ଯଦି କ୍ୱେଶ୍ଚନ ଆସିବ, କୀର୍ତ୍ତନ ଏବଂ କୀର୍ତ୍ତିବାସ ରାକ୍ଷସକୁ କିଏ ବଧ କରିଥିଲେ, ତାହେଲେ ପାର୍ବତୀ ବୋଲି ପିଲାମାନେ ମନେ ରଖିବ। ଆରଡ଼େକ ରାକ୍ଷସ ପ୍ରାଚୀ ନଦୀ କୂଳରେ ବାସ କରୁଥିଲା। ପଞ୍ଚୁ ପାଣ୍ଡବ ଫଲ୍ଗୁ ନଦୀରେ ପିତୃଶ୍ରାଦ୍ଧ ପକାଇ ବାରାଣସୀ ଯାତ୍ରା କରିଥିଲେ। ପିଲାମାନେ ମନେ ରଖିବ, ପଞ୍ଚୁ ପାଣ୍ଡବ କେଉଁ ନଦୀରେ ନା ଫଲ୍ଗୁ ନଦୀରେ ପିତୃଶ୍ରାଦ୍ଧ ପକାଇ ବାରାଣସୀ ଯାତ୍ରା କରିଥିଲେ। ପଞ୍ଚୁ ପାଣ୍ଡବଙ୍କ ଠାରୁ ଅସ୍ତ୍ର ଆଣିବା ପାଇଁ ବ୍ରହ୍ମା କ'ଣ କଲେ ନା ଦୁର୍ବାସା ମହର୍ଷିଙ୍କୁ ପଠାଇଥିଲେ। ଯେତେବେଳେ ପଞ୍ଚୁ ପାଣ୍ଡବ କ'ଣ କଲେ ନା ସ୍ୱର୍ଗାରୋହଣ କରିବା ପାଇଁ ବାହାରିଲେ, ସେଇଠୁ ବ୍ରହ୍ମା କ'ଣ କଲେ ନା ତାଙ୍କର ଅସ୍ତ୍ର ସବୁ ଆମେ ନେଇ ଆସିବା। ସେଇଠୁ ବ୍ରହ୍ମା କହିଲେ, ଦୁର୍ବାସା ଋଷିଙ୍କୁ ପଠାଇଲେ କି ପଞ୍ଚୁ ପାଣ୍ଡବଙ୍କ ପାଖରୁ ଯାଅ, ସବୁ ଅସ୍ତ୍ର ନେଇ ଆସିବ। ଅର୍ଜୁନ କ'ଣ କହିଲେ ନା ଅର୍ଜୁନ ନିଜର ଗାଣ୍ଡିବ ଅସ୍ତ୍ରକୁ ଦୁର୍ବାସା ଋଷିଙ୍କୁ ଦେଇନଥିଲେ। କିନ୍ତୁ ଅର୍ଜୁନଙ୍କର ସତ୍ୟ କରାଇ ଅର୍ଜୁନଙ୍କୁ ବୁଝାଗଲା, ଅର୍ଜୁନଙ୍କୁ ସତ୍ୟ କରାଗଲା। ଅର୍ଜୁନଙ୍କୁ ସତ୍ୟ କରାଇ ଅଗ୍ନି ଦେବତା କ'ଣ କଲେ ନା ଅଗ୍ନି ଦେବତା ଗାଣ୍ଡିବ ଧନୁକୁ ଆଣିଥିଲେ। ମନେ ରଖିବ ପିଲାମାନେ, ଅର୍ଜୁନଙ୍କ ପାଖରୁ କିଏ ଶର ଆଣିଥିଲା ବା ତାଙ୍କର ଅସ୍ତ୍ର ନେଇ ଆସିଥିଲା, ତାହେଲେ ଆମର ଅଗ୍ନି ଦେବତା। ମନେ ରଖିବ ପିଲାମାନେ। ସ୍ୱର୍ଗାରୋହଣ ଯାତ୍ରାରେ ପ୍ରଥମେ ଦ୍ରୌପଦୀ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ ପିଲାମାନେ। କାରଣ କାହିଁକି ନା ଦ୍ରୌପଦୀ କୌରବମାନଙ୍କୁ ବିନାଶ କରିବା ପାଇଁ 15 ଦିନ କେଶ ବାନ୍ଧି ନଥିଲେ। ଆମେ କ'ଣ ଜାଣିଛନ୍ତି ନା ପ୍ରକୃତରେ ଝିଅମାନେ କେଶ ଖୋଲା ରଖିବା କଥା ନୁହେଁ, କିନ୍ତୁ ଦ୍ରୌପଦୀ କ'ଣ କରିଥିଲେ ନା ରାଗିକି କୌରବମାନଙ୍କ ଉପରେ ବିନାଶ କରିବା ପାଇଁ ସିଏ 15 ଦିନ କେଶ ବାନ୍ଧି ନଥିଲେ। ଆଉ ନକୁଳ କ'ଣ କରିଥିଲେ ନା ନକୁଳ ଏତେ ସୁନ୍ଦର ଥିଲେ, ସେଥିପାଇଁ ନିଜର ସୁନ୍ଦର ରୂପ ପାଇଁ ସେ ଗର୍ବ କରୁଥିଲେ, ସେଥିପାଇଁ ସେ ମଧ୍ୟ ସ୍ୱର୍ଗକୁ ଯାତ୍ରା କରିପାରିଲେ ନାହିଁ। ଅର୍ଜୁନ କ'ଣ କଲେ ନା ଅର୍ଜୁନ ନିଜର ବୀରତ୍ୱପଣକୁ ନିଜେ କହୁଥିଲେ। ଅର୍ଜୁନ ନିଜର ବୀରତ୍ୱପଣକୁ ସମସ୍ତଙ୍କ ଆଗରେ ବଖାଣୁଥିଲେ, ସେଥିପାଇଁ ସେ ମଧ୍ୟ କ'ଣ କଲେ ନା ସ୍ୱର୍ଗକୁ ଯାତ୍ରା କରିପାରିଲେ ନାହିଁ। ଯୁଧିଷ୍ଠିରଙ୍କୁ ମଧ୍ୟ ନର୍କ ଦର୍ଶନ କରିବାକୁ ପଡ଼ିଥିଲା। କାହିଁକିରେ ନା ସେ ଯୋଉ କହିଥିଲେ ନରମ୍ବା ଗୁଞ୍ଜରେ ଅଶ୍ୱତ୍ଥାମା ହତେ, ସେଇଟା ଯୋଉ କହିଥିଲେ, ସେଥିପାଇଁ ଯୁଧିଷ୍ଠିରଙ୍କୁ କ'ଣ କରିବାକୁ ପଡ଼ିଥିଲା ନା ନର୍କ ଦର୍ଶନ କରିବାକୁ ପଡ଼ିଥିଲା ପିଲାମାନେ। ଯୁଧିଷ୍ଠିରଙ୍କ ସହ ଯାତ୍ରା କରୁଥିବା ଶ୍ୱାନଟି ପ୍ରକୃତରେ ସେ ଧର୍ମ ଦେବତା ଥିଲା। ଯଦି ତୁମର କ୍ୱେଶ୍ଚେନ୍ ଆସେ, ଯୁଧିଷ୍ଠିରଙ୍କ ସହ ଯାତ୍ରା କରୁଥିବା ଶ୍ୱାନଟିର ଅସଲ ପରିଚୟ କ'ଣ, ତାହେଲେ ସିଏ ହେଉଛନ୍ତି ଆମର ଧର୍ମ ଦେବତା। ମାନେ କିଏ ନା ଯମ ଦେବତା। ସ୍ୱର୍ଗକୁ କୁକୁର ଯାଇପାରିବ ନାହିଁ ବୋଲି କହି ଦେବରାଜ ଇନ୍ଦ୍ର କ'ଣ କଲେ ନା ଯୁଧିଷ୍ଠିରକୁ ଅଟକାଇଲେ। କିନ୍ତୁ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ସମୟରେ ପ୍ରଥମେ ଦ୍ରୌପଦୀଙ୍କର ପତନ ହେଇଥିଲା। ଯୁଧିଷ୍ଠିର ହେଲା ଶ୍ୱାନ ବା କୁକୁରକୁ ଗୁରୁ ରୂପେ ବୋଲି କହିଥିଲେ। ଯେତେବେଳେ ସ୍ୱର୍ଗକୁ କୁକୁର ଯାଇପାରିବ ନାହିଁ ଦେବରାଜ ଇନ୍ଦ୍ର ମନା କଲେ, ସେଇଠୁ ଯୁଧିଷ୍ଠିର କହିଲେ ଶ୍ୱାନଟି ବା କୁକୁରଟି ହେଉଛି ମୋ ଗୁରୁ। ପାଣ୍ଡବମାନେ ରାଜତ୍ୟାଗ କରିବା ପରେ ଯାଜପୁରର ବୈତରଣୀ ନଦୀ କୂଳରେ ଆସି ରହିଥିଲେ 5 ଦିନ। ପିଲାମାନେ, ତୁମେ ଯଦି କ୍ୱେଶ୍ଚେନ୍ ପଡ଼େ ପାଣ୍ଡବମାନେ କେତେ ଦିନ ଯାଜପୁରର ବୈତରଣୀ ନଦୀ କୂଳରେ ରହିଥିଲେ, ତାହେଲେ 5 ଦିନ ବୋଲି ମନେ ରଖିବ।
ଶିବଙ୍କ ଅଭିଶାପ ପାଇ ଗନ୍ଧର୍ବରାଜ ବିଶ୍ୱାବସୁ ଏବଂ ତାଙ୍କ ପତ୍ନୀ ପ୍ରସୂଙ୍କର 7ଟି ପୁତ୍ର ପର୍ବତ ହୋଇଯାଇଥିଲେ। ମନେ ରଖିବ ପିଲାମାନେ, ଶିବଙ୍କର ଅଭିଶାପ ପାଇ ଗନ୍ଧର୍ବରାଜ ବିଶ୍ୱାବସୁ ଏବଂ ତାଙ୍କ ପତ୍ନୀ କିଏ ନା ପ୍ରସୁ। ପ୍ରସୂଙ୍କର କଣ ହେଇଥିଲା ନା 7ଟି ପୁତ୍ର ପର୍ବତ ହେଇଯାଇଥିଲେ। ପାଣ୍ଡବମାନେ ଚିତ୍ରୋତ୍ପଳା ନଦୀ ପାର ହୋଇ ଉତ୍କଳେଶ୍ୱରଙ୍କୁ ପୂଜା କରିଥିଲେ। ସୁହାଣୀକୁ ଶିଖରେଶ୍ୱରଙ୍କ ଶିବଙ୍କ ସେବା କାର୍ଯ୍ୟରେ ପାଣ୍ଡବମାନେ ନିଯୁକ୍ତ କରି ଛାଡ଼ି ଦେଇଥିଲେ। ଯେତେବେଳେ ସୁହାଣୀ କନ୍ୟାକୁ ଆମ ଯୁଧିଷ୍ଠିର ବାହା ହେଇଥିଲେ, 35 ବର୍ଷ ରହିଥିଲେ ଧର୍ମପୁରରେ, ଯେତେବେଳେ ସେମାନେ ସ୍ୱର୍ଗକୁ ଯାତ୍ରା କଲେ, ସେହି ସମୟରେ ସୁହାଣୀ କନ୍ୟାକୁ କଣ କଲେ ନା ଶିଖରେଶ୍ୱରଙ୍କ ପାଖରେ ଶିବଙ୍କର ସେବା କାର୍ଯ୍ୟରେ ଛାଡ଼ିଦେଇ ଏମାନେ ସ୍ୱର୍ଗକୁ ଯାତ୍ରା କରିଛନ୍ତି। ପ୍ରାଚୀ ନଦୀ କୂଳକୁ ଇନ୍ଦ୍ରଙ୍କର ପତ୍ନୀ କିଏ ଆସୁଥିଲେ ନା ସଚୀ ଦେବୀ। ମନେ ରଖିଥିବ, ଇନ୍ଦ୍ରଙ୍କର ପତ୍ନୀ ହେଲା ସଚୀ ଦେବୀ। କଣ କରୁଥିଲେ ନା ପ୍ରାତଃ ସ୍ନାନ କରିବାକୁ ଆସୁଥିଲେ ପ୍ରାଚୀ ନଦୀ କୂଳକୁ। ଭୀମଙ୍କ ସହ ଆରଡକ ରାକ୍ଷସର ମଧ୍ୟ ଯୁଦ୍ଧ ହେଇଥିଲା। ଯୋଉ ଆରଡକ ରାକ୍ଷସ ମୁଁ କହୁଥିଲି ଆଗରୁ, ସେଇ ଆରଡକ ରାକ୍ଷସ ବିଷୟରେ। ପ୍ରାଚୀ ନଦୀ କୂଳକୁ ଯେତେବେଳେ ସଚୀ ଦେବୀ ନ ଯିବା ପାଇଁ ନାରଦ ମନା କଲେ, କାହିଁକି ନା ପ୍ରାଚୀ ନଦୀ କୂଳରେ ଯେହେତୁ ବାସ କରୁଥିଲେ ରାକ୍ଷସ, ସେଥିପାଇଁ କହିଲେ ପ୍ରାତଃ ସ୍ନାନ ନ କରିବା ପାଇଁ ନାରଦ ମନା କଲେ। ସେଇଠୁ କାରଣ କାହିଁକି ନା ଆରଡକ ରାକ୍ଷସ ଦୈତ୍ୟ ସେଠାକୁ ଯାଇଛି, କୋଉଠି ନା ପ୍ରାଚୀ ନଦୀ କୂଳରେ ଲୁଚିକି ରହିଛି। ପ୍ରାଚୀ ନଦୀର ସ୍ନାନ ବେଳେ ଯୁଧିଷ୍ଠିର କଣ କଲେ ନା କୃଷ୍ଣ ମୂର୍ତ୍ତି ବା ମାଧବ ମୂର୍ତ୍ତିକୁ ପାଇଥିଲେ। ଅର୍ଜୁନ ବ୍ରାହ୍ମଣ ବେଶରେ ଆସି ଅଗ୍ନିକୁ ଭେଟିଥିଲେ। ପିଲାମାନେ, ମନେ ରଖିବ ଏଇ କଥା। ଅର୍ଜୁନ କେଉଁ ବେଶରେ ଆସିଥିଲେ ନା ବ୍ରାହ୍ମଣ ବେଶରେ ଆସିକି ଆମର ଅଗ୍ନି ଦେବତାଙ୍କୁ ଭେଟିଥିଲେ। ପାଣ୍ଡବମାନଙ୍କର ମହାଯାତ୍ରା କପିଳାସ ଠାରୁ ଆରମ୍ଭ ହେଇଥିଲା। ମନେ ରଖିବ ପିଲାମାନେ, ପାଣ୍ଡବମାନଙ୍କର ଯୋଉ ସ୍ୱର୍ଗକୁ ମହାଯାତ୍ରା କପିଳାସ ପର୍ବତ ଠାରୁ ଆରମ୍ଭ ହୋଇଥିଲା। ଶ୍ରୀକୃଷ୍ଣ ଯେତେବେଳେ ଦୂତ ହୋଇ ହସ୍ତିନାପୁରକୁ ଯାଇଥିଲେ, ସେତେବେଳେ କଳିର ଆଗମନ ହୋଇଛି ବୋଲି ସାରଳା ଦାସ କହିଛନ୍ତି। କଣ କହିଛନ୍ତି ନା ଶ୍ରୀକୃଷ୍ଣ ଯେତେବେଳେ ଦୂତ ହୋଇ ହସ୍ତିନାପୁରକୁ ଚାଲିଗଲେ, ସେହି ସମୟରେ କଳିର ଆଗମନ ହେଇଛି। କୀର୍ତ୍ତନ ଏବଂ କୀର୍ତ୍ତିବାସ ରାକ୍ଷସ ଏକାମ୍ର କ୍ଷେତ୍ରରେ ରହୁଥିଲେ ପିଲାମାନେ। ଦେବୀ ପାର୍ବତୀ ଗୌଡୁଣୀ ବେଶରେ ଆସିକି ଏକାମ୍ର ନଗରରେ ପଶିଗଲେ। ସହଦେବ ଆଗତ ଭବିଷ୍ୟତ କଥା ଜାଣୁଥିଲେ ମଧ୍ୟ କହୁନଥିଲେ କାହିଁକି କାହାକୁ। ଏକଥା ଯୁଧିଷ୍ଠିର ମଧ୍ୟ କହିଛନ୍ତି। ଯୁଧିଷ୍ଠିର କହିଛନ୍ତି, ସହଦେବ ଆଗତ ଭବିଷ୍ୟତ କଥା ଜାଣିଥିଲେ, କିନ୍ତୁ ଏକଥା କାହାକୁ ସେ କହୁନଥିଲେ। ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ନେବା ପାଇଁ ପୁଷ୍ପକ ବିମାନ ଧରି ଇନ୍ଦ୍ର ଆସିଥିଲେ। ପିଲାମାନେ, ଏଇଟା ମନେ ରଖିବ। ଯୁଧିଷ୍ଠିର କାହାକୁ ନା ଯୁଧିଷ୍ଠିର ମାନେ ଆମର ସ୍ୱର୍ଗକୁ ନବା ପାଇଁ ପୁଷ୍ପକ କେଉଁ ବିମାନ ଧରି ଇନ୍ଦ୍ର ଆସିଥିଲେ? ତାହେଲେ ମନେ ରଖିବ, ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ନେବା ପାଇଁ ପୁଷ୍ପକ ବିମାନ ଧରି ଇନ୍ଦ୍ର ଆସିଥିଲେ। ପିଲାମାନେ, ଇନ୍ଦ୍ରଙ୍କୁ ଯୁଧିଷ୍ଠିରଙ୍କ ପାଖକୁ ଧର୍ମରାଜ ପଠେଇଥିଲେ। କିଏ ନା ଆମର ଯମ ଦେବତା ପଠେଇଥିଲେ। ଦ୍ରୋଣର ମୃତ୍ୟୁର କାରଣ ଯୁଧିଷ୍ଠିର ଥିଲେ। କାରଣ ସେଥିପାଇଁ ଆମର ଯୁଧିଷ୍ଠିରଙ୍କୁ କୋଉଠି ଯିବାକୁ ପଡ଼ିଥିଲା ନା କିଛି ସମୟ ପାଇଁ ହଉ ପଛେ ତାଙ୍କୁ ଯିବାକୁ ପଡ଼ିଥିଲା ନର୍କପୁରୀକୁ। ଯୁଧିଷ୍ଠିର ଦର୍ଶନରେ 96 ସହସ୍ର ରାଜା ମୁକ୍ତି ପାଇଥିଲେ। ଯେତେବେଳେ ଯୁଧିଷ୍ଠିର କେଉଁଠି ଗଲେ ନା ନର୍କପୁରକୁ ଗଲେ, ଧର୍ମରାଜଙ୍କ ପାଖକୁ ଗଲେ ବା ଯମପୁରକୁ ଗଲେ, ସେହି ସମୟରେ 96 ସହସ୍ର ରାଜା କଣ କଲେ ନା ଯୁଧିଷ୍ଠିରଙ୍କ ଦର୍ଶନରେ ମୁକ୍ତି ଲାଭ କରିଥିଲେ। ସାରଳା ଦାସ ସ୍ୱର୍ଗାରୋହଣ ପର୍ବରେ କପିଳାସ ପର୍ବତର ମାହାତ୍ମ୍ୟ ଏବଂ ପାବଛମାନଙ୍କର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମେ କପିଳାସ ଯିବା, ଯୋଉ 1352 ପାହାଚ ଅଛି, ସେହି ପାହାଚର ମାହାତ୍ମ୍ୟ ଆଉ କଣ ନା ସେଇ ପାବଛ ମାନେ ଯୋଉ ରହିଛି, ସେଥିରେ ମଧ୍ୟ ମହାତ୍ମ୍ୟ ସେ ବର୍ଣ୍ଣନା କରିଛନ୍ତି। ଚତୁର୍ଦ୍ଦଶୀ ଶିବରାତ୍ରିରେ ଯେ କପିଳାସ ଯାଆନ୍ତି ଆଉ ସେ ଲୋକ କଣ କରନ୍ତି ନା ଅନେକ ଦୋଷ କରନ୍ତି, ତାଙ୍କୁ ଦୋଷ ନ ଦେବା ପାଇଁ ଯୁଧିଷ୍ଠିର ମଧ୍ୟ କହିଛନ୍ତି। କହିଛନ୍ତି, ଯୋଉମାନେ ଶିବରାତ୍ରି ଦିନ କୋଉଠିକି ଯିବେ ନା କପିଳାସ ପର୍ବତକୁ ଯିବେ, 1352କୁ ଚଢିବେ ପାହାଚକୁ, 1352 ପାହାଚକୁ ଚଢିବେ, ସେମାନଙ୍କର କେବେ ଯେତେ ଦୋଷ କରିଥିଲେ ମଧ୍ୟ ଦୋଷ ଲାଗିବ ନାହିଁ। ଏକଥା କିଏ କହିଛନ୍ତି ନା ଆମର ଯୁଧିଷ୍ଠିର କହିଛନ୍ତି। ଆଉ ଯୁଧିଷ୍ଠିର ମଧ୍ୟ କହିଛନ୍ତି, ଦୁହିତା ପିତା ଘରେ ହୁଇଲେ ରଜ୍ୱବତୀ, ପିତୃଲୋକମାନଙ୍କୁ ହୋଇ ଅସଦ୍ଗତି। କିଏ କହିଛନ୍ତି ନା ଯୁଧିଷ୍ଠିର କହିଛନ୍ତି। ଯଦି ତୁମର ଏଇ ପଦଟି ପଡ଼ିବ, ଦୁହିତା ପିତା ଘରେ ହୁଇଲେ ରଜ୍ୱବତୀ, ପିତୃଲୋକମାନଙ୍କୁ ହୋଇ ଅସଦ୍ଗତି, କିଏ କହିଛନ୍ତି ବୋଲି, ତାହେଲେ ଯୁଧିଷ୍ଠିର କହିଛନ୍ତି ସ୍ୱର୍ଗାରୋହଣ ପର୍ବରେ। ଆଉ କଣରେ ନା ସହଦେବ କହିଛନ୍ତି, ଯାଚିଲା କନ୍ୟା ଯେ ଅର୍ଜିଲା ଭୋଜନ, ୟହ ଉପେକ୍ଷିଲେ ଦେବ କୂଳ କଇଁ ଦୂଷଣ। ଏକଥା କିଏ କହିଛନ୍ତି ନା ସହଦେବ କହିଛନ୍ତି। କହିଛନ୍ତି, ଯାଚିଲା କନ୍ୟା ଯେ ଅର୍ଜିଲା ଭୋଜନ, ୟହୁ ଉପେକ୍ଷିଲେ ଦେବ କୂଳ କଇଁ ଦୂଷଣ। ତାପରେ ପଞ୍ଚୁ ପାଣ୍ଡବ ମାନେ ସ୍ୱର୍ଗାରୋହଣ କରିବା ସମୟରେ ହିମବନ୍ତ ପର୍ବତରୁ ପ୍ରଥମେ ଦ୍ରୌପଦୀ, ତାପରେ ସହଦେବ, ତାପରେ ନକୁଳ, ତାପରେ ଅର୍ଜୁନ ଏବଂ ତାପରେ ଭୀମ ଏବଂ ଶେଷରେ ଯୁଧିଷ୍ଠିର କଣ କରିଥିଲେ ନା ସଂସାର ତ୍ୟାଗ କରିଥିଲେ। ଏଇଟା ହେଉଛି ପିଲାମାନେ ତୁମର ସ୍ୱର୍ଗାରୋହଣ ପର୍ବର ଶେଷ ପର୍ବ ବା ଯାହା ଆମର ଶେଷ ହେଇଯାଇଛି, ଏଇଟା ହେଲା ସ୍ୱର୍ଗାରୋହଣ ପର୍ବ। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆଗେ ଦେଖନ୍ତୁ, ତାପରେ ଏଇ ପାର୍ଟ 2 ଭିଡ଼ିଓ ଦେଖନ୍ତୁ। ଆଉ ତୁମମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା, ସମସ୍ତେ ପିଲାମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ପିଲାମାନେ, ଧନ୍ୟବାଦ।